ବଢ଼ିଛି ବଗଲା ବିବାଦ। ଏହି ବିବାଦ ଭିତରେ ଆଜି ଧସେଇ ପଶିଛି ବିଜେପି। ଫଳରେ ବିରୋଧ ଅଧିକ ତେଜିଛି। ବଗଲା ଧର୍ମଶାଳା ବିବାଦ ନେଇ ଦିଲ୍ଲୀରୁ ସିଧା ପୁରୀ ପହଞ୍ଚିଛନ୍ତି ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର। ଏହା ସହିତ 100 ବର୍ଷ ପୂର୍ବରୁ ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ଦାନ ସୂତ୍ରରେ ମିଳିଥିବା ଏକ ଧର୍ମଶାଳାକୁ ପ୍ଲଟିଂ କରି କିଛି ଲଜ୍ ମାଲିକଙ୍କୁ ବିକ୍ରି କରାଯିବା ବେଆଇନ ବୋଲି ସେ କହିଛନ୍ତି। ଏହା ସହିତ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏହି ବିବାଦ ନେଇ ଦେଇଛି ସ୍ପଷ୍ଟୀକରଣ। ତଥାପି ଅନେକ ପ୍ରଶ୍ନ ଏବେ ବି ଅସମାହିତ।
ବଗଲା ଧର୍ମଶାଳା ବିବାଦକୁ ଆହୁରି ଆଗକୁ ବଢ଼ାଇଛି ବିଜେପି। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଦିଲ୍ଲୀରୁ ଆସି ପହଞ୍ଚି ଯାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ପୁରୀ ଯାଇ ବଗଲା ଧର୍ମଶାଳା ଅଞ୍ଚଳ ବୁଲି ଦେଖିବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ସମ୍ବିତ। ପ୍ରେସମିଟ୍ କରି ସେ କହିଛନ୍ତି, 115 ବର୍ଷ ପୂର୍ବରୁ ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ଦାନସୂତ୍ରରେ ମିଳିଥିବା ଏକ ଧର୍ମଶାଳାକୁ ପ୍ଲଟିଂ କରି କିଛି ଲଜ୍ ମାଲିକଙ୍କୁ ବିକ୍ରି କରାଯିବା ବେଆଇନ। ତୁରନ୍ତ ଏହା ବନ୍ଦ କରାଯାଉ, ପ୍ରସାଦ ଯୋଜନାରେ ଧର୍ମଶାଳା ନିର୍ମାଣ କାମ ଆଗକୁ ବଢ଼ାଯାଉ ବୋଲି ଦାବି କରିଛନ୍ତି ସମ୍ବିତ ପାତ୍ର।
ତୁରନ୍ତ ଏ ପ୍ଲଟିଂ ଯେଉଁ କରାହେଇଛି ତାକୁ ରୋକାଯାଉ, ତାକୁ ସମାପ୍ତ କରାଯାଉ। ଆଉ ଯେଉଁ ଧର୍ମଶାଳାର କନଷ୍ଟ୍ରକ୍ସନ୍ ଚାଲିଥିଲା, 3 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିଲା, ତାକୁ ଆଗକୁ ବଢ଼ା ହେଉ। ଆଉ ଗରିବମାନଙ୍କ ପାଇଁ ଯେଉଁମାନେ ସ୍ୱଳ୍ପ ମୂଲ୍ୟରେ ଆସିକି ରହିପାରିବେ ତାଙ୍କ ପାଇଁ ବିରାଟ ଧର୍ମଶାଳା ନିର୍ମାଣ କରାହେଉ। ଏଇ ପୁରା ଯୁଦ୍ଧକୁ ଆମେ ଗୋଟେ ନିର୍ଣ୍ଣାୟକ ସ୍ଥଳ ଯାକେ ନିଶ୍ଚିତ ନେଇକି ଯିବା।
ବଗଲା ଧର୍ମଶାଳାକୁ ନେଇ ବିବାଦ ତେଜିବା ପରେ ସ୍ପଷ୍ଟୀକରଣ ରଖିଲା ପୁରୀ ଜିଲ୍ଲା ପ୍ରଶାସନ। ବଗଲା ଧର୍ମଶାଳାର ନକ୍ସା ସହ ପ୍ରଶାସନ ପକ୍ଷରୁ ପ୍ରେସ୍ ନୋଟ୍ ଜାରି କରାଯାଇଛି। ବଗଲା ଧର୍ମଶାଳାରେ ଯେତିକି ବ୍ୟବସ୍ଥା ଥିଲା ତାଠାରୁ 50 ଗୁଣ ଅଧିକ ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ସୁବିଧା କରାଯିବା ଲକ୍ଷ୍ୟ ରହିଛି ବୋଲି ପ୍ରଶାସନ କହିଛି। ଏବେ ନଜର ପକାଇବା ବଗଲା ବିବାଦ ଉପରେ କଣ ରହିଛି ଜିଲ୍ଲା ପ୍ରଶାସନର ସଫେଇ। ପୁରୀ ବଳଗଣ୍ଡିରେ ରହିଛି ବଗଲା ଧର୍ମଶାଳାର 2.738 ଏକର ଜମି। ବଗଲା ଜମି ଘରୋଇ ଲଜ୍ ମାଲିକଙ୍କୁ ବିକ୍ରି କରାଯାଇ ନାହିଁ। 75 ମିଟର ପରିସରରୁ ବିସ୍ଥାପିତମାନଙ୍କୁ ଦିଆଯାଇଛି 12% ଜମି। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପାଇଁ ଏମାନେ ନିଜ ଜମି ଦାନ କରିଛନ୍ତି। ଭିତର ସେବାୟତ ନିଯୋଗ ସମେତ ଜମି ପାଇଥିବା ବ୍ୟକ୍ତି ଅଧିକାଂଶ ସେବାୟତ। ରାଜ୍ୟ ସରକାରଙ୍କ ଥଇଥାନ ନୀତି ଅନୁସାରେ ଜମି ଦିଆଯାଇଛି। ବଗଲା ଧର୍ମଶାଳାରେ 200 ତୀର୍ଥଯାତ୍ରୀଙ୍କ ରହିବା ପାଇଁ ବ୍ୟବସ୍ଥା ଥିଲା। 2000 ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ଲଜ୍ ତିଆରି ଚାଲିଛି। ଆଉ 8000 ତୀର୍ଥଯାତ୍ରୀଙ୍କ ପାଇଁ ଲଜିଂ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ସେବାୟତ ବର୍ଷ ବର୍ଷର ଭିଟାମାଟି ଛାଡ଼ିଛନ୍ତି, ସେମାନଙ୍କୁ ପ୍ରେସନୋଟ୍ ଜରିଆରେ ପ୍ରଶଂସା କରିଛି ଜିଲ୍ଲା ପ୍ରଶାସନ।
ଯେତେବେଳେ ବ୍ୟୁଟିଫିକେସନ ଆରମ୍ଭ ହେଲା, 75 ମିଟର ଭିତରେ ଯେତେବେଳେ ଭଙ୍ଗା ଗଲା, ଐତିହ୍ୟ ନଗରୀ ସୃଷ୍ଟି କରିବା ପ୍ରୋସେସରେ ସିକ୍ୟୁରିଟି ଦୃଷ୍ଟିକୋଣରୁ, ବ୍ୟୁଟିଫିକେସନ ଦୃଷ୍ଟିକୋଣରୁ ସେତେବେଳେ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ଧର 2 ଏକର 800 ରୁ ଯୋଉ ଅଳ୍ପ କିଛି ଜାଗା ସେଇ ସେବାୟତକୁ ଏବଂ ଯୋଉମାନେ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଦିଆଗଲା, ସେଥିରେ ବର୍ତ୍ତମାନ ନେଇକିରି ଗୋଟେ ରାଜନୀତି କରୁଛନ୍ତି।
ପ୍ରଶାସନର ସଫେଇ ପରେ ମଧ୍ୟ ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳୁନି। 300 ମିଟର ଭିତରେ ବିସ୍ଥାପିତଙ୍କୁ ଦେବା ପାଇଁ କେବଳ ବଗଲା ଧର୍ମଶାଳା ଜମିକୁ କାହିଁକି ବଛାଗଲା? ଦାନସୂତ୍ରରେ ପାଇଥିବା ଜମିକୁ କାହିଁକି ଟେକିଦେଲା ପ୍ରଶାସନ? ଏହା ଭିତରେ ରହିଛି କି ଆଉ କିଛି ଭିତିରି ଉଦ୍ଦେଶ୍ୟ? ବଗଲା ଧର୍ମଶାଳା ଜମିର 0.34 ଏକର ଜମି ଦିଆଯାଇଥିବା ବେଳେ ବଳକା ଜମିରେ କଣ କରିବ ପ୍ରଶାସନ? ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।